ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କ୍ଲାସ୍ 10ର ଫାର୍ଷ୍ଟ ଚାପ୍ଟର ଫିଜିକ୍ସର ରାସାୟନିକ ସମୀକରଣ ଏବଂ ରାସାୟନିକ ପ୍ରତିକ୍ରିୟା, କେମିକାଲ ରିଆକ୍ସନ ଆଣ୍ଡ କେମିକାଲ ଇକ୍ୱେସନର କ୍ୱେଶ୍ଚିନ୍ ଆନ୍ସର ଉପରକୁ ଯିବା। ଆଚ୍ଛା, ଆଗରୁ ପଢ଼ିଥିଲା ରାସାୟନିକ ପ୍ରତିକ୍ରିୟା କ'ଣ? ରାସାୟନିକ ପ୍ରତିକ୍ରିୟା ହେଲା ଦୁଇଟି ମୌଳିକ ଆଉ ମୌଳିକ ବା ଦୁଇଟି ଯୌଗିକ ବା ଯୌଗିକ ବା ଗୋଟେ ମୌଳିକ ଗୋଟେ ଯୌଗିକ, ଏମାନେ ପରସ୍ପର ପ୍ରତିକ୍ରିୟା କରି ଯଦି ଗୋଟେ ନୂଆ ପଦାର୍ଥଟେ ସୃଷ୍ଟି କରନ୍ତି ବା ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ, ଏଇ ଟୋଟାଲ ପ୍ରତିକ୍ରିୟାଟାକୁ ହିଁ କହନ୍ତି ଆମର ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ଯଦି ରାସାୟନିକ ପ୍ରତିକ୍ରିୟାକୁ ଆମେ ସମୀକରଣ ମାଧ୍ୟମରେ ଦର୍ଶାଇ ଦଉଛେ ବା ସୂଚାଇ ଦଉଛେ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଏ ବିଷୟରେ ତ ଜାଣିଥିବ, କହିଥିବ। ବର୍ତ୍ତମାନ ଦେଖ, ରାସାୟନିକ ପ୍ରତିକ୍ରିୟା ସମୀକରଣ ଆମ ସବୁ ଚାପ୍ଟର। ରାସାୟନିକ ପ୍ରତିକ୍ରିୟା ହଉଛି ବହୁତ ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାର ପଦାର୍ଥର ମିଶ୍ରଣ, କେମିକାଲ ପଦାର୍ଥ ଗୁଡ଼ିକ ମିଶିବା। ରାସାୟନିକ ପ୍ରତିକ୍ରିୟା ମାନେ ହଉଛି ଦୁଇଟି ପଦାର୍ଥର ପ୍ରତିକ୍ରିୟା କଲେ ଏକ ନୂଆ ପଦାର୍ଥ ସୃଷ୍ଟି ହୁଏ। ସପୋଜ H2 ଆଉ O2 ଆଉ ମିଶିଲେ ହଉଛି ଆମର ଜଳ। ତ that is ଗୋଟେ ରାସାୟନିକ ପ୍ରତିକ୍ରିୟା। ଏ ପ୍ରତିକ୍ରିୟାକୁ ଆମେ ସମୀକରଣ ଦ୍ୱାରା ଦର୍ଶାଇଛେ। ଆକ୍ଚୁଆଲି ହାଇଡ୍ରୋଜେନ ଆଉ ଅକ୍ସିଜେନ ପ୍ରତିକ୍ରିୟା କଲେ ଜଳ ହେଉଛି। ଓକେ, ଆଉ ଏଇଟା ହେଲା ରାସାୟନିକ ପ୍ରତିକ୍ରିୟା। ଆକୁ ଆମେ ସଂକେତ ପ୍ରତୀକ ମାଧ୍ୟମରେ ଦର୍ଶାଇବାକୁ ହିଁ କହନ୍ତି ରାସାୟନିକ ସମୀକରଣ। ଆଉ ରାସାୟନିକ ସମୀକରଣକୁ ତାପରେ ସମତୁଲ ବି କରାଯାଏ। ତାପରେ ସଂକେତ ପ୍ରତୀକ ସାହାଯ୍ୟରେ ଯୋଉମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବେ ସେମାନଙ୍କୁ ପ୍ରତିକାରକ କହନ୍ତି, ଆଉ ଯୋଉମାନେ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେବେ ସେମାନଙ୍କୁ ଉତ୍ପାଦ କହନ୍ତି। ଛାଡ଼, ସେ ବିଷୟରେ ଆମେ ଆଲୋଚନା କରିନି। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର ଉପରକୁ। ରାସାୟନିକ ପ୍ରତିକ୍ରିୟା ବିଭିନ୍ନ ପ୍ରକାରର, ଗୋଟେ ହେଉଛି ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ, ବିଜାରଣ, ଅନେକ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିଥିବ। ତ ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଆମର ନମ୍ବର 1। ଓକେ, ଗୋଟେ ଅଛି 2 PbO lead oxide plus carbon react with each other to form 2Pb plus CO2. State ଦେଇଦେଇଛି, ଏହା ଗ୍ୟାସିୟ ଷ୍ଟେଟ୍, ଏଇଟା ହେଲା ସଲିଡ ଷ୍ଟେଟ୍। ଆମର କାର୍ବନ ତ ହଉଛି ଆମର ସଲିଡ ଷ୍ଟେଟ୍, ଇଏ ସଲିଡ ଷ୍ଟେଟ୍ ଆମର ଦରକାର ନାହିଁ। ବର୍ତ୍ତମାନ ଦେଇଛି ଲେଡ୍ ଅକ୍ସାଇଡ ଏବଂ କାର୍ବନ ପରସ୍ପର ସହିତ ରିଆକ୍ଟ ୱିଥ୍ ଇଚ୍ ଅଦର, ପରସ୍ପର ସହିତ ପ୍ରତିକ୍ରିୟା କରି ଲେଡ୍ ଆଣ୍ଡ କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହେଉଛନ୍ତି। ତ ଏଠି ଆମର କଣ ଦେଖିବା? ପ୍ରଥମ ପ୍ରଶ୍ନ ଦେଇଛି ଯେ ଏ ଲେଡ୍ ବିଜାରିତ ହେଉଛି। ଦେଖ, ପିବିଟା ଲେଖିଦଉଛି ଲେଡ୍, ସେ କହିଛି ପିବିଟା ବିଜାରିତ ହେଉଛି। ଅପସନ ବି ଦେଇଛି କାର୍ବନ ଡାଇଅକ୍ସାଇଡ ଜାରିତ ହେଉଛି, କାର୍ବନ ଡାଇଅକ୍ସାଇଡ ଜାରିତ ହେଉଛି। ଅପସନ ସି କାର୍ବନ ଜାରିତ ହେଉଛି। ଅପସନ ଡି ଦେଇଛି ପିବିଓ ଲେଡ୍ ଅକ୍ସାଇଡ ବିଜାରିତ ହେଉଛି, ବିଜାରିତ ହେଉଛି। ଓକେ, କିଏ କହିପାରିବ? ପ୍ରଥମେ ହଉଛି ଜାରିତ ବିଜାରିତ କଣ? ଜାରଣ ଆଉ ବିଜାରଣ ପ୍ରତିକ୍ରିୟା। ଜାରଣ ପ୍ରତିକ୍ରିୟା ମନେ ତ ଯେଉଁ ପ୍ରତିକ୍ରିୟାରେ କୌଣସି ଗୋଟେ ମୌଳିକ କାର୍ବନ ସରି ଅକ୍ସିଜେନ ଲାଭ କରେ। ଦେଖ, ଅକ୍ସିଜେନ ଯିଏ ଲାଭ କରେ ସେ ପ୍ରତିକ୍ରିୟାଟା ହଉଛି ଜାରଣ ପ୍ରତିକ୍ରିୟା, ଆଉ ଯିଏ ଅକ୍ସିଜେନ ଲାଭ କଲା ସେଟା ହେଲା ଆମର ଜାରିତ ହେଲା ବୋଲି କହିବା। ଓକେ, ତାକୁ ଯଦି ଅକ୍ସିଜେନ ହରାଏ ତାକୁ କହନ୍ତି ବିଜାରଣ ପ୍ରତିକ୍ରିୟା। ଆଉ ଗୋଟେ ଅଛି ଜାରଣ ପ୍ରତିକ୍ରିୟା ହଉଛି ଅକ୍ସିଜେନ ଲାଭ କରେ ବା ହାଇଡ୍ରୋଜେନ ହରାଏ, ସେଟା ହେଲା ଜାରଣ। ସେଇଭଳି ହାଇଡ୍ରୋଜେନ ଲାଭ କରେ ବା ଅକ୍ସିଜେନ ହରାଏ ହେଲେ ଏଟା ବିଜାରଣ ପ୍ରତିକ୍ରିୟା। ତ ଏଇଟା ଆମର ଅକ୍ସିଜେନ ଉପରେ ଡିପେଣ୍ଡ କରୁଛି। ଦେଖ, ପ୍ରତିକ୍ରିୟା ବର୍ତ୍ତମାନ କିଏ ଲେଡ୍ ଅକ୍ସାଇଡ ଆଉ କାର୍ବନ ପରସ୍ପର ପ୍ରତିକ୍ରିୟା କଲେ ସୃଷ୍ଟି ହେଲା ଲେଡ୍ ଆଉ କାର୍ବନ ଡାଇଅକ୍ସାଇଡ। ବର୍ତ୍ତମାନ କୋଉଟାକୁ ଦେଖିବା? ଆମର ରିଆକ୍ଟାଣ୍ଟଟାକୁ ଦେଖିବା, ପ୍ରଡକ୍ଟଟାକୁ ଦେଖିବା, ଆମର ଯୋଉ ଉତ୍ପାଦ ଦେଖିବା, ଉତ୍ପାଦରେ କିଏ ଲାଭ କରୁଛି ଅକ୍ସିଜେନ, ଆଉ କିଏ ହରଉଛି। ବର୍ତ୍ତମାନ ଦେଖ, ପିବିଓ ଥିଲା, ଲେଡ୍ ଅକ୍ସାଇଡରେ ଅକ୍ସିଜେନ ଥିଲା, କାର୍ବନ ମିଶିଲା, ଯେତେବେଳେ ଉତ୍ପାଦ ସୃଷ୍ଟି ହେଲା, ଉତ୍ପାଦକୁ ଲକ୍ଷ୍ୟ କରିବ, ରିଆକ୍ଟାଣ୍ଟ ଲକ୍ଷ୍ୟ କରିବ ନାହିଁ, ପ୍ରତିକାରକ। ବର୍ତ୍ତମାନ ଦେଖ, ପିବିଓ ଥିଲା, ପିବି ବାହାରିଲା। ବର୍ତ୍ତମାନ କୁହ କିଏ ଅକ୍ସିଜେନ ହରଉଛି? ଦେଖ, କିଏ ଥିଲା? Lead oxide. Lead oxide oxygen ହରେଇଲା। ମତେ ବର୍ତ୍ତମାନ କୁହ ଲେଡ୍ ଅକ୍ସାଇଡ ଟା କଣ ହେଲା? ଯିଏ ଅକ୍ସିଜେନ ହରେଇବ ସେ ବିଜାରିତ ହେବ। ଓକେ, ତ ଲେଡ୍ ଅକ୍ସାଇଡ ଅକ୍ସିଜେନ ହରାଇଲା, ଆମେ କହିପାରିବା ଏଠି PbO କଣ ହେଲା? ବିଜାରିତ ହେଲା। ହଁ ନା ନାଇଁ? ଯିଏ ଅକ୍ସିଜେନ ହରାଇଲା, PbO ଥିଲା, ପ୍ରଡକ୍ଟରେ Pb ହେଇଯାଉଛି, ଅର୍ଥାତ PbO ଟା ଅକ୍ସିଜେନ ହରାଉଛି, Pb ଏଠି ଅକ୍ସିଜେନ ହରଉନି। ଏଟା PbO ହେଇଛି ଗୋଟେ ଯୌଗିକ, PbO ଟା ଅକ୍ସିଜେନ ହରାଉଛି, ହେଲା, ବିଜାରିତ ହେଲା, PbO ବିଜାରିତ ହେଲା। ବର୍ତ୍ତମାନ ଦେଖ, ସେକେଣ୍ଡ ଦେଖ, କାର୍ବନ ଥିଲା ଏଠି, ପ୍ରଡକ୍ଟରେ କଣ ହେଲା? ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ ହେଲା। ବର୍ତ୍ତମାନ କିଏ ଲାଭ କଲା? ଏଠି କାର୍ବନ ଅକ୍ସିଜେନ ଟା ଲାଭ କରୁଛି, ତାମାନେ ଆମେ କଣ କହିବା? କିଏ? କାର୍ବନ ଆମର ଜାରିତ ହେଲା। ଯିଏ ଅକ୍ସିଜେନ ଲାଭ କଲା, ଏଟା ତ ଜାରଣ ବିଜାରଣ ପ୍ରତିକ୍ରିୟା। ଏଇଠି ଗୋଟେ ଜଣେ ଅକ୍ସିଜେନ ଲାଭ କରିବା ସମୟରେ ଜଣେ ଅକ୍ସିଜେନ ହରାଉଛି। ଯିଏ ଅକ୍ସିଜେନ ଲାଭ କଲା ସେ ଜାରିତ ହେଲା, ଆଉ ଯିଏ ଅକ୍ସିଜେନ ହରାଇଲା ସେ ବିଜାରିତ ହେଲା। ଏଇଠି ଅକ୍ସିଜେନ ଦିଟା ଆଗରୁ ଗୋଟେ ଲେଡ୍ ଅକ୍ସାଇଡ ଥିଲା, ଗୋଟେ କାର୍ବନ ଥିଲା। ଲେଡ୍ ଅକ୍ସାଇଡ ଟା କଣ କରୁଛି? ଅକ୍ସିଜେନ ଟା ହରଉଛି, ଲେଡ୍ ହେଇଯାଉଛି, ତ ଲେଡ୍ ଅକ୍ସାଇଡ ବିଜାରିତ ହେଲା। କାର୍ବନ ଏଠି କଣ କରୁଛି? ଅକ୍ସିଜେନ ଟା ଲାଭ କରୁଛି, ତେଣୁ କାର୍ବନ ଟା ଜାରିତ ହେଲା। ବୁଝିଲ? ତେଣୁ କୋଉଟା କୋଉଟା ଠିକ କହିପାରିବ? ଦେଖ, ପିବି ବିଜାରିତ ହେଉଛି, ଭୁଲ। ପିବି ବିଜାରିତ ହଉନି, ପିବିଓ ବିଜାରିତ ହଉଛି। କିଏ ହରେଇଲା ଅକ୍ସିଜେନ? ପିବିଓ ଥିଲା, ଅକ୍ସିଜେନ ହେଲା, ପିବିଓ ଟା ବିଜାରିତ ହେଲା। ଓକେ, ତ ଇଏ ଭୁଲ ଅଛି। ଆଚ୍ଛା, କାର୍ବନ ଡାଇଅକ୍ସାଇଡ ଜାରିତ ହେଉଛି। କାର୍ବନ ଡାଇଅକ୍ସାଇଡ କୋଉଠି ଥିଲା? ରିଆକ୍ଟାଣ୍ଟ ହିଁ ଯାହା ହେବ। କାର୍ବନ ଡାଇଅକ୍ସାଇଡ ଜାରିତ, ଇଏ ବି ଭୁଲ ଅଛି। କାର୍ବନ ଜାରିତ ହଉଛି, ୟେସ୍, କାର୍ବନ ଜାରିତ ହଉଛି, କାର୍ବନ ଅକ୍ସିଜେନ ଲାଭ କରିଛି। ପିବିଓ ବିଜାରିତ ହଉଛି, ୟେସ୍, ପିବିଓ ବିଜାରିତ ହଉଛି, ପିବିଓ ଅକ୍ସିଜେନ ହରାଇଛି, ବିଜାରିତ ସିଏ ହବ ଯିଏ ଅକ୍ସିଜେନ ଟା ହରାଇବ। ତ ଏଠି ପିବିଓ ହିଁ ଅକ୍ସିଜେନ, ପିବିଓ ଥିଲା, ପିବିଓ ରୁ ଅକ୍ସିଜେନ ହରାଇଲା, ପିବି ହେଲା। ଏଠି କାର୍ବନ ଥିଲା, କାର୍ବନ ଅକ୍ସିଜେନ ଲାଭ କଲା, କାର୍ବନ ଡାଇଅକ୍ସାଇଡ ହେଲା। ବୁଝିପାରିଲ? All is clear? Okay, thank you. Okay, next ଯିବା ଆମେ, ନେକ୍ସଟ ଯିବା ଆମେ 2 ନମ୍ବରକୁ। ଓକେ, 2 ନମ୍ବର ଲେଖିବ, ନମ୍ବର 2। ନମ୍ବର 2 ପିଲା ଦେଇଛି Fe2O3। ବର୍ତ୍ତମାନ କହିଲେ Fe2O3 plus 2L react with each other to form Al2O3 plus Fe। Solution ଅଛି। ସେ କହିଛି ଯେ ବର୍ତ୍ତମାନ ଯୋଉ ପ୍ରତିକ୍ରିୟାଟା, ଏଟା କେଉଁ ପ୍ରତିକ୍ରିୟା ଲେଖ। ପ୍ରତିକ୍ରିୟା ଆମର ବିଭିନ୍ନ ପ୍ରକାର ରାସାୟନିକ ସଂଶ୍ଳେଷଣ, ବିସ୍ଥାପନ, ବିଘଟନ, ସରି, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ସଂଶ୍ଳେଷଣ ପ୍ରତିକ୍ରିୟା କଣ? ଦିଟା କି ତିନିଟା ଏକାଧିକ ମିଶିବେ, ଗୋଟିଏ ଫର୍ମ ହେବ। ବିସ୍ଥାପନ, ସରି, ବିଘଟନ, ଗୋଟିଏ ଭାଙ୍ଗିବ, ବିଘଟିତ ହବ, ଏକାଧିକ ସୃଷ୍ଟି ହେବ। ସେ କେମିତି ବିଘଟନ ହବ ଜାଣିଛ? ତାପ ଦ୍ୱାରା, ଆଲୋକ ଦ୍ୱାରା, ବିଦ୍ୟୁତ ଦ୍ୱାରା ବିଘଟନ ହବ। ଚାଲ, ବିଘଟନ। ବିସ୍ଥାପନ, ବିସ୍ଥାପନ ମାନେ ଗୋଟେ ଯୌଗିକରୁ ଗୋଟେ ମୌଳିକଟେ କଣ କରିବ? ଗୋଟେ ଯୌଗିକରୁ ସେ ମୌଳିକଟାକୁ ଅପସାରଣ କରିଦବ, ତାପରେ ବିଘଟନ ହେବ। ଓକେ, ଦ୍ୱୈତ ବିସ୍ଥାପନ ହେଲା ଆୟନ ବିନିମୟ ହବ। ଓକେ, ତ ଏଇଠି ବର୍ତ୍ତମାନ ଦେଖ କୋଉ ପ୍ରତିକ୍ରିୟା ଅଛି। Fe2O3 ଥିଲା, ଫେରିକ ଅକ୍ସାଇଡ ଥିଲା, ଆଲୁମିନିୟମ ମିଶିଲା। ଆଲୁମିନିୟମ ମିଶିଲା ପରେ ଏଠି କଣ କଲା? Fe2O3 ରୁ Fe ଟାକୁ ବାହାର କରିଦେଲା, AlO2 ହେଇଗଲା, Al2O3, aluminium oxide ହେଇଗଲା, ବଟ୍ Fe ଟା ଅଲଗା ହେଇଗଲା। ଏଠି କଣ ହେଲା? ଏଠି ହେଲା ଆମର ବିସ୍ଥାପନ କଲା। Fe2O3 ରୁ Fe ଟା ବିସ୍ଥାପିତ ହେଲା। ତାକୁ ବିସ୍ଥାପନ କିଏ କଲା ନା ଆଲୁମିନିୟମ ବିସ୍ଥାପନ କଲା। ଆଲୁମିନିୟମ ବିସ୍ଥାପନ କରିକି ସେଇ ସ୍ଥାନ ନେଇଗଲା ଏବଂ ଆଇରନ୍ ଟା ଅଲଗା ବାହାରିଗଲା। ତାହେଲେ ଏଠି ଆମେ କି ପ୍ରତିକ୍ରିୟା ଲେଖିବା? ଭେରି ଗୁଡ, ବିସ୍ଥାପନ ପ୍ରତିକ୍ରିୟା। ଓକେ, ବିସ୍ଥାପନ ପ୍ରତିକ୍ରିୟା ସେଇ ପ୍ରତିକ୍ରିୟା, କୌଣସି ଏକ ଯୌଗିକ ସହିତ ଗୋଟେ ମୌଳିକ ଯଦି ପ୍ରତିକ୍ରିୟା କରେ, ତାହେଲେ ସେ ଯୌଗିକରେ ଥିବା ମୌଳିକକୁ ଅନ୍ୟ ମୌଳିକଟି କଣ କରେ? ବିସ୍ଥାପିତ କରିଦିଏ ଏବଂ ସେ ସେଇ ସ୍ଥାନ ନେଇଯାଏ। That is called ବିସ୍ଥାପନ ପ୍ରତିକ୍ରିୟା। ବର୍ତ୍ତମାନ ବିସ୍ଥାପନ ପ୍ରତିକ୍ରିୟା ସରିଗଲା। ତ ଏବେ ଯୋଉ ଆମ 3 ନମ୍ବର କ୍ୱେଶ୍ଚିନ୍ ହେବ। 3 ନମ୍ବର କ୍ୱେଶ୍ଚିନ୍ ହେଉଛି, ଲଘୁ ହାଇଡ୍ରୋକ୍ଲୋରିକ ଏସିଡକୁ ଲୁହା ଗୁଣ୍ଡରେ ମିଶାଇଲେ କଣ ଘଟିବ? ଆଚ୍ଛା, ଲଘୁ ହାଇଡ୍ରୋକ୍ଲୋରିକ ଏସିଡକୁ ଲୁହା ଗୁଣ୍ଡରେ ମିଶାଇଲେ କଣ ହେବ? ଲଘୁ hydrochloric acid, HCl, hydrochloric acid, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ହେଲା HCl plus ଲୁହା ଗୁଣ୍ଡ Fe, କଣ ହବ? ପଢିବ ଯେ ହାଇଡ୍ରୋକ୍ଲୋରିକ ଏସିଡ ଏଟା ହେଲା ଗୋଟେ ଅମ୍ଳ, ଲୁହା ହେଲା ଗୋଟେ ଧାତୁ। ଅମ୍ଳର ଧାତୁ ସହ ପ୍ରତିକ୍ରିୟା ମାନେ ଅମ୍ଳ ଯେତେବେଳେ ଧାତୁ ସହ ପ୍ରତିକ୍ରିୟା କରେ, ସେତେବେଳେ କଣ ସୃଷ୍ଟି କରେ? କିଏ କହିପାରିବ? ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିବ। ପଢିବ, ଅମ୍ଳଯୁକ୍ତ ଧାତୁ, ଯଦି ଗୋଟେ ଧାତୁଟେ ଅମ୍ଳ ସହ ପ୍ରତିକ୍ରିୟା କରିବ, ତାହେଲେ ଲବଣ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହବ। ଓକେ, ସେଇଭଳି ଯଦି HCl ସହିତ ଆମେ ଆଇରନକୁ ମିଶାଉଛେ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ଯେତେବେଳେ ଆମେ ଆଇରନକୁ ପ୍ରତିକ୍ରିୟା କରୁଛେ, ତ ସେତେବେଳେ ଆମର ସୃଷ୍ଟି ହବ କଣ? FeCl plus H2। କଣ ସୃଷ୍ଟି ହବ? ଆଇରନ୍ କ୍ଲୋରାଇଡ, ତା ସହିତ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହବ। ଦେଖ କୋଉଟା ଦେଇଛି option number 1, hydrogen gas, iron chloride, option A is right answer. Okay, chlorine, iron hydroxide ହବ ନାହିଁ, ହବନି, କୌଣସି ରାସାୟନିକ ପ୍ରତିକ୍ରିୟା ଘଟିବ ନାହିଁ। ଲୌହ ଲବଣ ଆମର କଣ ହେଲା? ହାଇଡ୍ରୋଜେନ ଗ୍ୟାସ ଆଉ ଆଇରନ୍ ଅକ୍ସାଇଡ ସୃଷ୍ଟି ହେବ। Option A is right answer. Option A ଦେଇଛି ଆଇରନ୍ ଓ iron chloride ଓ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହୁଏ। ଓକେ, ତ ଏଥି ସହିତ ଆମର 3 ନମ୍ବର ସରିଯାଇଛି। ବର୍ତ୍ତମାନ ଯିବା 4 ନମ୍ବରକୁ। ତାପରେ ଗୋଟେ ଲିଭେଇ ଦବା 4 ନମ୍ବରର, ଦେଖିବା। ଓକେ, ତ ବର୍ତ୍ତମାନ ଯିବା 4 ନମ୍ବର। 4 ନମ୍ବର କଣ ଦେଇଛି? କିଛି ଦେଇନି। ଏକ ସମତୁଲ ରାସାୟନିକ ସମୀକରଣ କଣ ଆଉ ରାସାୟନିକ ସମୀକରଣ ଗୁଡ଼ିକୁ କାହିଁକି ସମତୁଲ କରିବା ଉଚିତ? ଲେଖିବ, ସମତୁଲ ରାସାୟନିକ ସମୀକରଣ କଣ? ସମତୁଲ ରାସାୟନିକ ସମୀକରଣ କଣ ଡାକି ଦଉଛି। ଯେଉଁ ସମୀକରଣରେ ପ୍ରତିକାରକର ସଂଖ୍ୟା ସହିତ ଉତ୍ପାଦର ସଂଖ୍ୟା ସମାନ ହୋଇଥାଏ, that ସମୀକରଣ, that equation is called balance equation. Okay, ଯେଉଁ ସମୀକରଣରେ ପ୍ରତିକାରକର ଉତ୍ପାଦ ସଂଖ୍ୟା ସହିତ, ପ୍ରତିକାରକର ସଂଖ୍ୟା ସହିତ ଉତ୍ପାଦର ସଂଖ୍ୟା ସମାନ ହୋଇଥାଏ, ଅର୍ଥାତ୍ ବାମ ପାର୍ଶ୍ୱରେ ଥିବା ପ୍ରତିକାରକ ସଂଖ୍ୟା ସହିତ ଦକ୍ଷିଣ ପାର୍ଶ୍ୱରେ ଥିବା ଉତ୍ପାଦର ସଂଖ୍ୟା ସମାନ ହୋଇଥାଏ, ଅର୍ଥାତ୍ ଯେତିକି ପ୍ରତିକାରକ ଭାଗ ନେଇଥାନ୍ତି ସେତିକି ଉତ୍ପାଦ ସୃଷ୍ଟି ହୋଇଥାନ୍ତି। ବସ୍ତୁତ୍ୱ ସଂରକ୍ଷଣ ନିୟମ କହିଛି। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ପ୍ରତିକାରକ ସଂଖ୍ୟା ସହିତ ଉତ୍ପାଦ ସଂଖ୍ୟାକୁ ଆମେ ସମାନ କରିବାକୁ ପଡ଼ିଥିବ, ଆଉ ସେଇଟା କୁହନ୍ତି ଏଇଟା ସମତୁଲ। ସେଇଭଳି ସମୀକରଣକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ବା କଣ ଲେଖିବ? ବାମ ପାର୍ଶ୍ୱରେ ଥିବା ପ୍ରତିକାରକର ସଂଖ୍ୟା ସହିତ ଦକ୍ଷିଣ ପାର୍ଶ୍ୱରେ ଥିବା ଉତ୍ପାଦର ସଂଖ୍ୟା ସମାନ। ଯଦି ଲେଖିବା, ଲେଖିଦିଅ, ଯେଉଁ ସମୀକରଣର ବାମ ପାର୍ଶ୍ୱରେ ଥିବା ପ୍ରତିକାରକ ସଂଖ୍ୟା ସହିତ ଦକ୍ଷିଣ ପାର୍ଶ୍ୱରେ ଥିବା ଉତ୍ପାଦର ସଂଖ୍ୟା ସମାନ ହୋଇଥାଏ, ତାହାକୁ ସମତୁଲ ସମୀକରଣ କୁହାଯାଏ। ତାପରେ କ୍ୱେଶ୍ଚନ ହେଉଛି, ସମତୁଲ ସମୀକରଣକୁ କାହିଁକି ସମତୁଲ କରିବା? ଆଚ୍ଛା, କାହିଁକି ସମତୁଲ କରିବାରେ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ନାଇନ୍ଥ କ୍ଲାସ ପଢିଛ, ଯେତେବେଳେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ସେତେବେଳେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ, ଅର୍ଥାତ୍ ବସ୍ତୁତ୍ୱ ସବୁବେଳେ ସମାନ ରହିଥାଏ। ପ୍ରତିକାରକର ବସ୍ତୁତ୍ୱ, ଉତ୍ପାଦର ବସ୍ତୁତ୍ୱ ସଂଖ୍ୟା, ଯେତିକି ପ୍ରତିକାରକ ଭାଗ ନେଇଥିବେ ସେତିକି ଉତ୍ପାଦ ହିଁ ସୃଷ୍ଟି ହେବ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପଡିଥାଏ। ବାସ୍, ଏତିକି ଆନ୍ସର ଲେଖିଦେବା, କିଛି ଦରକାର ନାହିଁ। ଓକେ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଲେଖିଦେବ। ନିୟମ କଣ ଲେଖିବ? କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ଏଲ ଲାଭୋସିୟର କହିଥିଲେ। ଓକେ, ତେଣୁ ଅର୍ଥାତ୍ ପ୍ରତିକାରକରେ ଏକ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକର ମୋଟ ବସ୍ତୁତ୍ୱ ସହିତ ଉତ୍ପାଦର ମୋଟ ବସ୍ତୁତ୍ୱ ସମାନ ହୋଇଥାଏ। ହେଲା, ତ ରାସାୟନିକ ସମୀକରଣ ସମାନ ହୋଇଥାଏ। ସେଠି ତେଣୁ ରାସାୟନିକ ସମୀକରଣକୁ ସମତୁଲ କରାଯାଏ, କାରଣ ଯେତେବେଳେ ଗୋଟେ ପ୍ରତିକ୍ରିୟା କରୁଛେ, ସେତେବେଳେ ପ୍ରତିକାରକ ଉତ୍ପାଦର ସଂଖ୍ୟା ସମାନ ନଥାଏ। ତେଣୁ ତାକୁ ସମାନ କରିବା ପାଇଁ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ସମାନ କରିବା ପାଇଁ ଆମେ ତାକୁ ସମତୁଲ କରିବା ଆବଶ୍ୟକ ହୋଇଥାଏ। ଓକେ, ତ ସେଟା 4 ନମ୍ବର ପଳେଇଲା। ତାପରେ ଯିବା ଆମର 5 ନମ୍ବର। ଓକେ, 5 ନମ୍ବର, କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର। ଓକେ, ଦେଇଛି ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ରାସାୟନିକ ସମୀକରଣରେ ଲେଖି ସମତୁଲ କର। ସେ ଦେଇଛି ଅକ୍ଷର ଲେଖ, ଆମେ ତାକୁ ଅଙ୍କ ଲେଖା ଲେଖିବା। ବ୍ୟାଖ୍ୟା କରି ଲେଖିଛି ଓଡ଼ିଆରେ, ଆମେ ତାକୁ ସଂକେତ ପ୍ରତୀକ ମାଧ୍ୟମରେ ଲେଖିବା। ମୁଁ ସେଟାକୁ ଲେଖୁନି, ବହି ଦେଖ। ଲେଖିଛି ହାଇଡ୍ରୋଜେନ ଗ୍ୟାସ ନାଇଟ୍ରୋଜେନ ସହିତ ମିଳିତ ହେଲେ ଏମୋନିଆ ସୃଷ୍ଟି ହୁଏ। ଆମେ ତାକୁ କଣ କରିବା? ରାସାୟନିକ ସମୀକରଣ ଲେଖିବା, ତାକୁ ସମତୁଲ କରିବା। ମୁଁ ଡାଇରେକ୍ଟ ଲେଖୁଛି, ଦେଖ। ହାଇଡ୍ରୋଜେନ ଗ୍ୟାସ ନାଇଟ୍ରୋଜେନ ସହିତ ମିଳିତ ହେଲେ ଏମୋନିଆ ସୃଷ୍ଟି ହୁଏ। ଓକେ, ଆମେ ସମୀକରଣଟା ଫାଷ୍ଟ ଲେଖିବା। କଣ ଲେଖିଛି? ହାଇଡ୍ରୋଜେନ ଗ୍ୟାସ, ହାଇଡ୍ରୋଜେନ ଗ୍ୟାସ ତ H2। ତାପରେ ଦେଇଛି କଣ? ନାଇଟ୍ରୋଜେନ ଗ୍ୟାସ N2, ମିଶିଲେ ଆମର ସୃଷ୍ଟି ହେବ ଆମର NH3, ammonia. Okay, ଆଗ ଲେଖିଦବା, ତାପରେ ସମତୁଲ କରିବା। ବିଟା କଣ ଦେଇଛି? ସମତୁଲ ତଳେ ଲେଖିବ। ଓକେ, ବିଟା କଣ ଦେଇଛି? ହାଇଡ୍ରୋଜେନ ସଲଫାଇଡ ଗ୍ୟାସ ବାୟୁରେ ଜଳିଲେ ଜଳ ଆଉ ସଲଫର ଡାଇଅକ୍ସାଇଡ ସୃଷ୍ଟି ହୁଏ। ଲେଖିବା ହାଇଡ୍ରୋଜେନ ସଲଫାଇଡ। ହାଇଡ୍ରୋଜେନ ସଲଫାଇଡ ମନେ କରିଲେ H2S, hydrogen sulphide. ତାପରେ ବାୟୁରେ ଜଳିଲେ, ବାୟୁରେ ଜଳିଲେ ଅର୍ଥାତ୍ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ। ବାୟୁରେ ଜଳିଲେ ମାନେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ। ଅକ୍ସିଜେନ ସହିତ ଜଳିଲେ ସୃଷ୍ଟି ହୁଏ ଜଳ ଆଉ ସଲଫର ଡାଇଅକ୍ସାଇଡ। ଜଳ କହିଲେ H2O ସୃଷ୍ଟି ହେବ, ସଲଫର ଡାଇଅକ୍ସାଇଡ ହେଲା SO2। Okay, next ଯିବା। 3 ନମ୍ବର ଦେଇଛି ବେରିୟମ କ୍ଲୋରାଇଡ ଓ ଆଲୁମିନିୟମ ସଲଫେଟର ଦ୍ରବଣର ରାସାୟନିକ ପ୍ରତିକ୍ରିୟା। ବେରିୟମ କ୍ଲୋରାଇଡ ଜାଣିଛ, Ba, ବହି ଅଛି, ବହିରେ ଅଛି, Cl2। ତାପରେ ଦେଇଛି କଣ? Ammonium sulphate. Ammonium sulphate barium chloride ସହିତ ଆଲୁମିନିୟମ ସଲଫେଟ ମନେ ଅଛି ତ, Al2SO4 3, aluminium sulphate ମିଶିଲେ ଆମର କଣ ହଉଛି? Barium sulphate plus aluminium chloride. Barium sulphate ହଉଛି BaSO4, ତା ସହିତ କଣ ଉଠୁଛି? Aluminium chloride plus AlCl3। Aluminium ହଉଛି 1, ସରି, ଆଲୁମିନିୟମ ହଉଛି 3, କ୍ଲୋରିନ ହଉଛି 1। ସଂକେତ ଲେଖିବା ପ୍ରଣାଳୀ ତ ଜାଣିଛ। ଓକେ, ଯୋଉ ଯୋଉ ତାର ଅଲ୍ଟରନେଟ କରିବ। ତାପରେ 4 ନମ୍ବର ଦେଇଛି ପୋଟାସିୟମ ଜଳ ସହ ପ୍ରତିକ୍ରିୟା କରି ପୋଟାସିୟମ ହାଇଡ୍ରୋକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ପୋଟାସିୟମ ହଉଛି K plus ଜଳ ହଉଛି H2O, ସୃଷ୍ଟି କରେ କଣ ସୃଷ୍ଟି ହୁଏ? Potassium hydroxide. Potassium hydroxide KOH plus H2 plus hydrogen ସୃଷ୍ଟି ହୁଏ। ବର୍ତ୍ତମାନ ଆକୁ ବର୍ତ୍ତମାନ ସେ କହିଛି, ବର୍ତ୍ତମାନ ତାକୁ ସମୀକରଣ ମାଧ୍ୟମରେ ଲେଖିଦେଲେ ଆକୁ ଆମେ ସଲ୍ଭ କରିବା। ସଲ୍ଭ କରିବା କଣ ରାସାୟନିକ ପ୍ରତିକ୍ରିୟା। ଦେଖ, H ଅଛି ଦିଟା, H ଅଛି ତିନିଟା, ତ କଣ କରିବା? ଏଠି ଗୁଣି ଦିଅ 2, ଏଠି ଗୁଣି ଦିଅ 3, ହେଇଗଲା। ଏଚ୍ ଛଅଟା, ଏଚ୍ ଛଅଟା, ଏନ୍ ଦିଟା, ଏନ୍ ଦିଟା। ଓକେ, ସେକେଣ୍ଡଟା ନିଜେ କର, ସେକେଣ୍ଡଟାକୁ ନିଜେ କର। 2 3 2 କର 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 କର। ଏଚ୍ ଦିଟା, ଏସ୍ ଦିଟା। ୱାହ, ଏସ୍ ତ ହେଇଯାଇଛି। ଏସ୍ ଗୋଟେ, ଏସ୍ ଗୋଟେ, ଏସ୍ ବି ସରିଯାଇଛି। ଓକେ, ଓ ଦିଟା, ଏଠି ଓ ଦିଟା, ଏଠି ଗୋଟେ, ତିନିଟା ଓ। ତ କଣ କରିବ ଭାବିଲ? କଣ କରିବା? ତିନିଟା, ତିନିଟା ତ କରି ହବନି, ତ ଛଅଟା ହିଁ କରିବାକୁ ପଡିବ। ତ ଏଠି ତିନି କରିଦିଅ। ଓକେ, ଓ ହେଇଗଲା ଛଅଟା। ବର୍ତ୍ତମାନ ଦେଖ, ଓ ହେଲା ଦିଟା, ଏଠି ହେଲା ଗୋଟେ। ଗୋଟେ କାମ କର, ହବନି। ହଁ, ଆକୁ ଗୁଣି ଦିଅ ଦୁଇ, ଦୁଇ ଦୁଗୁଣେ ଚାରି, ଆକୁ ଗୁଣି ଦିଅ ଦୁଇ, ଛଅଟା। ଓ ହେଇଗଲା ଛଅଟା। ଦେଖ, ଓ ତିନି ଦୁଗୁଣେ ଛଅ, ଓ ହେଲା ଦୁଇ ପ୍ଲସ୍ ଦୁଇ ଦୁଗୁଣେ ଚାରି, ଓ ବି ଛଅଟା ହେଇଗଲା। ଓକେ, କିନ୍ତୁ ବର୍ତ୍ତମାନ ଦେଖ, ଏଚ୍ ହେଇଗଲା ଚାରିଟା, ଏସ୍ ହେଇଗଲା ଦିଟା, ତ ଏଠି ଗୁଣି ଦିଅ ଦୁଇ, ଏଚ୍ ଚାରିଟା, ଏସ୍ ଦିଟା। ଫାଇନାଲ, ଭେରି ଗୁଡ। ଏଟା ନିଜେ କର। ବିଏ ଗୋଟେ, ବିଏ ଗୋଟେ, ସିଏଲ ଦିଟା, ସିଏଲ ତିନି, ତିନିଟା, ଏଲ ଦିଟା, ଏଲ ଗୋଟେ, ଏଠି ଦୁଇ ଗୁଣି ଦିଅ। ଓକେ, ଏଲ ଦିଟା ହେଇଗଲା। କ୍ଲୋରିନ ହେଇଗଲା ଛଅଟା, କ୍ଲୋରିନ ହେଇଗଲା ଦିଟା, କ୍ଲୋରିନ ବର୍ତ୍ତମାନ ହେଇଗଲା ଛଅଟା। ବିଏ ହେଇଗଲା ତିନିଟା, ବିଏ ହେଇଗଲା ତିନିଟା। ଓକେ, ହେଇଗଲା କଣ? କ୍ଲୋରିନ ବିଏ ତିନିଟା, ବିଏ ତିନିଟା, କ୍ଲୋରିନ ଛଅଟା, କ୍ଲୋରିନ ଛଅଟା, ବାସ୍। ଏସ୍ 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 ଏସ୍, ଏଇଠି ତିନିଟା, ଏଇଠି ଏସ୍ ତିନିଟା। ଓକେ, ଆଉ କଣ ରହିଲା? ଏଲ ଦିଟା, ଏଲ ଦିଟା, ଏଲ ଦିଟା, ଠିକ ଅଛି। ଓ ଚାରି ତିରିକି 12ଟା। ଆଚ୍ଛା, ଓ ଦେଖିଲେ କେତେଟା? ଚାରି ତିରିକି 12ଟା। ଓକେ, ଇଏ ଫାଇନାଲ। ଏଠି ଦେଖିଲ, ପୋଟାସିୟମ କେ ଗୋଟେ, କେ ଗୋଟେ, ଏସ୍ ଦିଟା, ଏଠି କିନ୍ତୁ ଏଚ୍ ଦୁଇ ଏକ ତିନିଟା। ଚିନ୍ତା କର, ଚିନ୍ତା କର, ଚିନ୍ତା କର, ଚିନ୍ତା କର, କଣ କରିବା? ଏଠି ଟୁ ଗୁଣି ଦିଅ, ଦୁଇ ଦୁଇ ଚାରିଟା, ଏଠି ଦୁଇ ଗୁଣି ଦିଅ, ଚାରିଟା ହେଇଗଲା। ଓକେ, ଏ ଚାରିଟା, ଓ କିନ୍ତୁ ଦିଟା ହେଲା, ଓ ବି ଦିଟା ରେଡି। କେ ଦିଟା, ଏଠି ଟୁ ଗୁଣି ଦିଅ, ବାସ୍ କାମ ଫତେ। କେ ଦିଟା, କେ ଦିଟା, ଏଚ୍ ଚାରିଟା, ଏଚ୍ ଦୁଇ ପ୍ଲସ୍ ଦୁଇ ଚାରିଟା, ଓ ଦିଟା, ଓ ବି ଦିଟା ହେଇଗଲା। ତ ଆମର 4 ନମ୍ବର, 5 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି। ଓକେ, ଲେଖିଦେବା। ତ ଏବେ ଯିବା ଆମର 6 ନମ୍ବର କ୍ୱେଶ୍ଚିନ୍। ପ୍ରିପାରେସନ କରିବ, କିଛି ନାହିଁ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ ଧନ ନାହିଁ। ଓକେ, ନମ୍ବର 6, 6 ନମ୍ବର ଦେଇଛି, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ତ ବର୍ତ୍ତମାନ ଦେଖିବା ଏମିତି ସମତୁଲ କରିବା। ଏରେ ହଉଛି ଦେଇଛି HNO3 ଦେଇଛି, HNO3 ଗୋଟେ ଦେଇଛି ପ୍ଲସ୍ CaOH2, okay, calcium hydroxide. ତାପରେ ଦେଇଛି ବାହାରିଛି ଆମର CaNO3 2, CaNO3 2, ତା ସହିତ ବାହାରିଛି H2O। Okay, କର, ତମେ କରୁଥାଅ, ତାପରେ କରିବା। କ୍ୱେଶ୍ଚିନ୍ ଲେଖୁଛି ବି, NaOH plus H2SO4, ତାପରେ ଦେଇଛି Na2SO4, Na2SO4 plus H2O। ତ ସି ରେ ଅଛି NaCl AgNO3 2 ନା କଣ, AgNO3, silver nitrate. ତାପରେ ବାହାରିଛି କଣ? AgCl plus ଗୋଟେ ଦେଇଛି NaNO3, sodium nitrate. Okay, D ରେ ଦେଇଛି କଣ? BaCl2 plus H2SO4, ଆମର ହେଲା BaSO4 plus HCl। Okay, ଦେଖ, କରିସାରିଲ, ଟ୍ରାଏ କର। ଏଚ୍ ଅଛି ଗୋଟେ, ଏଚ୍ ଅଛି ଦିଟା, କିଛି ଦରକାର ନାହିଁ। ଆହୁରି ଏଚ୍ ଅଛି, ଏଚ୍ ଅଛି ଗୋଟେ, ଏଠି ଏଚ୍ ଅଛି ଦିଟା, କେତେଟା ହେଲା? ତିନିଟା। ଏଇଠି ଏଚ୍ ଅଛି ଦିଟା। କଣ କରିବା? ଆକୁ ଦୁଇ ଗୁଣି ଦିଅ, ଦୁଇ ଗୁଣି ଚାରିଟା ହେଇଗଲା। ଏଠି ଦୁଇ ଗୁଣି ଦିଅ, ହେଇଗଲା। ଏଚ୍ ଦିଟା ପ୍ଲସ୍ ଦିଟା ଚାରିଟା, ଏପଟେ ଚାରିଟା। ଓକେ, ଏଚ୍ କାମ ସରିଗଲା। ଏନ୍ ଦେଖ, ଗୋଟେ ଗୋଟେ ଏନ୍, ଗୋଟେ, ଏଠି ଦିଟା ଏନ୍। ହୁଁ, ଏନ୍ ଦିଟା, ଦୁଇ ଗୁଣା ଅଛି, ଏନ୍ ଦିଟା। ଓ ରହିଲା ତିନି ଦୁଗୁଣେ ଛଅଟା, ଛଅ ପ୍ଲସ୍ ଦୁଇ ଆଠଟା। ଏଠି ଓ ରହିଲା ତିନି ଦୁଗୁଣେ ଛଅ ପ୍ଲସ୍ ଦୁଇ ଆଠଟା। ଓ କାମ ସରିଗଲା। କ୍ୟାଲସିୟମ ଗୋଟେ, କ୍ୟାଲସିୟମ ଗୋଟେ। ଓକେ, ଓ ତ ଗଲା, ଏଚ୍ ଗଲା, ସରିଲା। କଣ ଅଛି? ଓକେ, ଏଟା ଗଲା। କିଏ କରିପାରିବ? ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର। ଓକେ, କଣ? ଏନ୍ ଗୋଟେ, ଏନ୍ ଦିଟା, ଏଠି ଦୁଇ ଗୁଣ ଦେଲ, କାମ ସରିଲା। ଏନ୍ ଦିଟା, ଓ ହେଲା ଦିଟା, ଓ ହେଲା ଚାରିଟା, ଚାରି ଦୁଇ ଛଅଟା। ଏଠି ଦେଖ, ଓ ଚାରି, ଏଠି ଚାରି ଦୁଇ ଛଅଟା ହେଇଗଲା। ଇଏ ଓ ଦିଟା, ଓ ଚାରି ଛଅଟା ହେଇଗଲା, ଓ ଗଲା। ଏଚ୍ ଦିଟା ପ୍ଲସ୍ ଦୁଇ ଚାରିଟା, ଏଚ୍ ଏଚ୍ ଚାରିଟା, କାମ ଫତେ। ଏସ୍ ଗୋଟେ, ଏସ୍ ଗୋଟେ, ଓ ତ ଯାଇପାରିବନି। କଣ ଅଛି କରିବାକୁ? ତୁ ନିଜେ କରିବ ନା ଆଉ। ତାପରଟା କଲ, NaCl plus AgNO3, AgCl plus NaNO3। କିଏ କରିବ? Na ଗୋଟେ, Na ଗୋଟେ, Cl ଗୋଟେ, Cl ଗୋଟେ, Ag ଗୋଟେ, Ag ଗୋଟେ, N ଗୋଟେ, N ଗୋଟେ, ଓ ତିନିଟା, ଓ ତିନିଟା। ଇଏ ତ ସଲ୍ଭ ହେଇକି ହିଁ ଅଛି। BA ଗୋଟେ, BA ଗୋଟେ, Cl ଦିଟା, Cl ଗୋଟେ। ତ କଣ କର? ଏଠି 2 ଇଣ୍ଟୁ କରିଦିଅ, Cl ଦିଟା ହେଇଗଲା, H ଦିଟା, H ଦିଟା, S ଗୋଟେ, S ଗୋଟେ, ଓ ଚାରିଟା। ଫାଇନାଲ ଅଲରେଡି ହେଇଗଲା। ଓକେ, ଏଥି ସହିତ ନମ୍ବର 6 ସରିଗଲା। 7 ନମ୍ବର, ନମ୍ବର 7, 7 ନମ୍ବର ଦେଇଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସମତୁଲ ରାସାୟନିକ ସମୀକରଣ ଲେଖ। ସମତୁଲ ରାସାୟନିକ ସମୀକରଣ, ଆଗ ସମୀକରଣ ଲେଖିଲେ ତାପରେ ସମତୁଲ କରିବା, କଣ ଅଛି? ତ calcium hydroxide plus carbon dioxide ଲେଖିବ ସବୁ ନା, ତାପରେ ଲେଖିବ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଜାଣିଛ କେତେ? CaOH2। ଜାଣିଛ ନା ଏଟା କେମିତି ହୁଏ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ହାଇଡ୍ରୋକ୍ସାଇଡ ହଉଛି ପଲିଆଟମିକ ଆୟନ, ତାର ଯୋଜ୍ୟତା 1। ଆ ତଳେ ଲେଖିବ କ୍ୟାଲସିୟମ ହଉଛି 20 ଅଛି। ଦେଖ, 2 8 8 2, ତାର ଯୋଜ୍ୟତା ହଉଛି 2, ତାର 2 ତଳେ ଯୋଉ ରାସାୟନିକ ସମୀକରଣ ଯୋଉ ସଂକେତ ଲେଖା ହଉଛି ତ ଜାଣିଥିବ, ନାଇନ୍ଥ କ୍ଲାସରୁ ପଢିଥିବ। CaOH2 ନହେଲେ ଆଉ କିଛି ପଢିବାକୁ ମନେ ରଖ, ଘୋଷିବାକୁ ପଡିବ, ନ ଜାଣିଛ ସଂକେତ କେମିତି ଲେଖାଯାଏ। CaOH2 କଣ ହେଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଆଉ ଗୋଟେ କଣ ହେଲା? କୋଉ କ୍ୱେଶ୍ଚିନ୍ ମୁଁ ଜାଣିପାରୁନି କିଛି। ହଁ, କାର୍ବନ ଡାଇଅକ୍ସାଇଡ ତ ଜାଣିଛ, ନ ପଢିବ କିଏ କଣ ଦେବ? କାର୍ବନ ଡାଇଅକ୍ସାଇଡ ମିଶିଲେ ଆମର କଣ ସୃଷ୍ଟି ହଉଛି ରେ? କ୍ୟାଲସିୟମ କାର୍ବୋନେଟ ପ୍ଲସ ଜଳ। କ୍ୟାଲସିୟମ କାର୍ବୋନେଟ ସେମିତି CaCO3, carbon ହେଲା CO3, ହେଲା ଜଳ। ଓକେ, ସେମିତି ସଲ୍ଭ କରିବା ପଛରେ ବିଟା କଣ ଦେଇଛି ଦେଖିଦିଅ। Zinc plus silver nitrate, zinc plus silver nitrate. Zinc ହେଲା Zn, silver ହେଲା Ag, nitrate ହେଲା NO3, AgNO3, silver nitrate। କଣ ପଡ଼ିଲେ ହବ? Zinc nitrate plus silver, zinc nitrate ZnNO3 plus Ag, ବିସ୍ଥାପନ ପ୍ରତିକ୍ରିୟା ହଉଛି ନା। ତାପରେ ସି 3 ନମ୍ବର ଦେଇଛି ଆଲୁମିନିୟମ ସହିତ କପର କ୍ଲୋରାଇଡ, ଆଲୁମିନିୟମ ସହିତ କପର କ୍ଲୋରାଇଡ ମିଶିଲେ ଆଲୁମିନିୟମ କ୍ଲୋରାଇଡ ପ୍ଲସ କପର। ଆଲୁମିନିୟମ 3, କ୍ଲୋରିନ 1 ଜାଣିଥିବ। ଆଲୁମିନିୟମ 3, 2 8 3 13 ଅଛି। କ୍ଲୋରିନ ତ 2 8 7 ଜାଣିଥିବ। ଆର ୟାର 1 ଯୋଜତା ଗୋଟେ ଆଉ ଚାହୁଁଛି ମିଶିବା ପାଇଁ, ତ ପଢିଥିବ ନହେଲେ ବୁଝିବ। ଓକେ, ତାହେଲେ ଲେଖିଦେଲେ D। Barium chloride potassium sulphate. Barium chloride ଜାଣିଛ, BaCl2 plus potassium sulphate KSO4, SO4 2 K ର 1, ତ K2SO4 ଆସିବ। କାହିଁକି କହିଲ? ପୋଟାସିୟମ ହଉଛି 2 8 8 1, ସଲଫେଟ 2, କେ ର ରହିଲା SO4 ତଳେ 2, ସଲଫେଟ ର 2 ଜାଣିଥିବ, ଦୁଇଟା ଅଲ୍ଟରନେଟ୍ କଲା। ପୋଟାସିୟମ ସଲଫେଟ୍ ମିଶିଲେ ଆମର ହଉଛି barium sulphate plus potassium chloride, barium sulphate plus potassium chloride, K ର 1, L 1। ଓକେ, ତ ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା। କରିପାରିବନି ସମତୁଲ? କଣ ହବ କରୁନ, ଆସିବନି? ଆରେ କ୍ୟାଲସିୟମ ଗୋଟେ, କ୍ୟାଲସିୟମ ଗୋଟେ, ଓ ଦିଟା, ଓ ଏଠି ଦୁଇ ଅଛି, ପ୍ଲସ୍ ଦୁଇ ଚାରିଟା, ଓ ଅଛି ତିନି, ପ୍ଲସ୍ ଏକ ଚାରିଟା, ଓ କ୍ୟାନସଲ, ଏଚ୍ ଅଛି ଦିଟା, ଏଠି ଅଛି ଦିଟା, ହେଇଗଲା। କାର୍ବନ ଅଛି ଗୋଟେ, କାର୍ବନ ଅଛି ଗୋଟେ, ଓ ଅଛି ତ ଚାରିଟା, କଣ ଅଛି? ଆର କିଛି ହବନି, ଅଲରେଡି ହେଇଯାଇଛି ଆମକୁ, ଆଉ କଣ ଅଛି? ଏପଟେ ହେଲା ଜେଡ୍ ଏନ୍, ଜିଙ୍କ ହେଲା ଗୋଟେ, ଜିଙ୍କ ହେଲା ଗୋଟେ, ଏଜି ଗୋଟେ, ଏଜି ବି ରହିଲା ଗୋଟେ, ଏନ୍ ଗୋଟେ, ଏନ୍ ଗୋଟେ, ଓ ତିନିଟା, ଓ ତିନିଟା। ଆଉ କଣ ଅଛି? ସବୁ ହେଇଗଲା। କଣ ଅଛି? ସବୁ ହେଇକି ଅଛି। ତାପରେ ବାସ୍, ତାପରେ ଆମର ସେଟା ଜିଙ୍କ ନାଇଟ୍ରେଟ, ଭୁଲ କଲି, ଜିଙ୍କ ନାଇଟ୍ରେଟ। ଜିଙ୍କ ନାଇଟ୍ରେଟ ହେଲା ତିନି, ଜିଙ୍କ ନାଇଟ୍ରେଟ ହେଲା ZnNO3 2, nitrate ହେଲା ପଲିଆଟମ ମାନେ ଏକ, ଜେଡ୍ ଏନ୍ ହେଲା ଟୁ, ତ ଏଇଠି ଚେଞ୍ଜ ହବ। ଓକେ, ବର୍ତ୍ତମାନ ଜିଙ୍କ ଏନ୍ ହେଲା ଦିଟା, ଏନ୍ ଏଜି ନାଇଟ୍ରେଟ, ଏଜି ତ ହେଲା ୱାନ୍, ଆଉ କଣ ଅଛି? ଆର ତ ଟୁ ରହିବ, କଣ ଅଛି? ଓକେ, ଆଉ ରହିଲା ଆମର ତିନି ଛଅଟା, ଏଠି ହେଲା ଟୁ। ଓକେ, ଜେଡ୍ ଏନ୍ ଗୋଟେ, ଜେଡ୍ ଏନ୍ ଗୋଟେ, ଏଜି ହେଲା ଦିଟା, ଦିଟା ଆଉ ନାହିଁ, ଏନ୍ ହେଲା କେତେଟା? ଦିଟା, ଏନ୍ ଅଛି ଦୁଇ, ଏଜି ହେଲା ଦିଟା, ଏଠି ଅଛି ଦିଟା, ଓ ହେଲା ଛଅଟା, ଓ ହେଲା ଛଅଟା। ଓକେ, ଏଲ୍ ଗୋଟେ, ଏଲ୍ ଗୋଟେ, କପର ଗୋଟେ, କପର ଗୋଟେ, କ୍ଲୋରିନ୍ ତିନିଟା, ଏଠି କରିଦିଅ ଦୁଇ ଗୁଣିଦିଅ, ଏଠି ତିନି ଗୁଣିଦିଅ, ହେଇଗଲା। କ୍ଲୋରିନ୍ ଛଅଟା, କ୍ଲୋରିନ୍ ଛଅଟା। ବର୍ତ୍ତମାନ କପର ହେଇଗଲା ତିନିଟା, ଏଠି କପର ତିନିଟା କରିଦିଅ, ଆଲୁମିନିୟମ ଦିଟା, ଏଠି ଆଲୁମିନିୟମ ଦିଟା କରିଦିଅ। ଓକେ, ଏଟା ବିଏ ଗୋଟେ, ବିଏ ଗୋଟେ, କ୍ଲୋରିନ୍ ଦିଟା, କ୍ଲୋରିନ୍ ଦିଟା କରିଦିଅ। ଓକେ, କେ ଦିଟା, କେ ଦିଟା ହେଇଗଲା, ଏସ୍ ଗୋଟେ, ଏସ୍ ଗୋଟେ, ଓ ଚାରିଟା, ଓ ଚାରିଟା। ଓକେ, ଏ ଫାଇନାଲ ହେଇଗଲା। ଏଥିରେ ତ ଆମର 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସରିଯାଇଛି। ବର୍ତ୍ତମାନ ଯିବା ଆମର 8 ନମ୍ବରକୁ, ପ୍ରିପାରେସନ କରିବ। ଓକେ, ଆଜି ମୁଁ ତିନି, ଆଜି ମୋ ଓକେ, ତ ବର୍ତ୍ତମାନ ଯିବା 8 ନମ୍ବର କ୍ୱେଶ୍ଚିନ୍ ନମ୍ବର 8। 8 ନମ୍ବର ଦେଇଛି, ସମତୁଲ ସମୀକରଣ ଲେଖିବ, ସେଗୁଡ଼ିକ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୂଚାଅ। ଓହୋ, ସମତୁଲ ଲେଖ, ସେମିତି କିଛି ନା, ସେମିତି ସମତୁଲ କରିବ। ଆଇରନ୍ ସଲଫାଇଡ, ଆଇରନ୍ ସଲଫାଇଡ ହେଲା Fe2S। Iron sulphide ସହିତ ସଲଫ୍ୟୁରିକ ଏସିଡ ଜାଣିଛ, H2SO4, ଗନ୍ଧକ ଅମ୍ଳ। ତ ମିଶିଲେ ଆମର କଣ ବାହାରିବ ଦେଖିଛି, ଆଇରନ୍ ସଲଫେଟ ଆଉ ହାଇଡ୍ରୋଜେନ ସଲଫାଇଡ। ଆଇରନ୍ ସଲଫେଟ ହେଲା FeSO4, ଆଉ ଗୋଟେ କଣ? Hydrogen sulphide, H2S। Okay, second equation ଦେଇଛି, ଜିଙ୍କ କାର୍ବୋନେଟ ସହିତ ଜିଙ୍କ ଅକ୍ସାଇଡ, ଜିଙ୍କ କାର୍ବୋନେଟ ସହିତ ଜିଙ୍କ ଅକ୍ସାଇଡ ମିଶିଲେ କଣ ହବ? Zinc carbonate, sorry, zinc carbonate ବିଘଟିତ ହେଇକି ଜିଙ୍କ ଅକ୍ସାଇଡ, କାର୍ବନ ଡାଇଅକ୍ସାଇଡ ହଉଛି। ଜିଙ୍କ ଅକ୍ସାଇଡ ଆଉ କାର୍ବନ ଡାଇଅକ୍ସାଇଡ ହଉଛି, ନମ୍ବର ସି। ତାପରେ ଦେଇଛି ହାଇଡ୍ରୋଜେନ ସହିତ କ୍ଲୋରିନ ଗ୍ୟାସ ମିଶିବ। ମିଶେଇ ଦିଅ କହୁଛି, ହାଇଡ୍ରୋଜେନ ସହିତ କ୍ଲୋରିନ ଗ୍ୟାସ ମିଶେଇ ଦିଅ, କଣ ବାହାରିବ? ତ ବାହାର କରିଛି ହାଇଡ୍ରୋଜେନ କ୍ଲୋରାଇଡ ବାହାରିଛି, ହାଇଡ୍ରୋକ୍ଲୋରିକ ଏସିଡ ହିଁ ବାହାରିଛି। ବାହାରୁ ଆମର କଣ ଯାଉଛି? ଆଉ ଗୋଟେ ଦେଇଛି, ମ୍ୟାଗ୍ନେସିୟମ ସହିତ ହାଇଡ୍ରୋକ୍ଲୋରିକ ଏସିଡ ପ୍ରତିକ୍ରିୟା କରିଛି। ମ୍ୟାଗ୍ନେସିୟମ ସହିତ ହାଇଡ୍ରୋକ୍ଲୋରିକ ଏସିଡ ପ୍ରତିକ୍ରିୟା କଲେ କଣ ହବ ନା ମ୍ୟାଗ୍ନେସିୟମ କ୍ଲୋରାଇଡ ପ୍ଲସ ହାଇଡ୍ରୋଜେନ। ଆଉ କଣ ହବ? ମ୍ୟାଗ୍ନେସିୟମ କ୍ଲୋରାଇଡ ବାହାରିବ ପ୍ଲସ ହାଇଡ୍ରୋଜେନ ଗ୍ୟାସ ବାହାରିବ। ଓକେ, ସେ କହିଛି ଆକୁ ସଲ୍ୟୁସନ କର, କୋଉଟା କୋଉ ପ୍ରତିକ୍ରିୟା ଦେଖ। ଆଗ ପ୍ରତିକ୍ରିୟା ଲେଖିଦିଅ। 2 2 2, ଏଟା କଣ ଜାଣିଛ? ଏଫି ଆକୁ ବିସ୍ଥାପନ କଲା, 2S। ଜାଣିଛ ଏଟା ମୁଁ ଲେଖିବିନି। ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ, ଦ୍ୱୈତ ବିସ୍ଥାପନ। ଏଇଟା ଦେଖ, ବିଘଟନ ହେଲା। ଏଇଟା ଜାଣିଛ, ବିଘଟନ ପ୍ରତିକ୍ରିୟା ନା ଜାଣିନ? ଓକେ, ବହିଟା ଭଲ ଭାବରେ ବୁଝି ସାରିଲା ପରେ ତ କ୍ୱେଶ୍ଚିନ୍ ଆନ୍ସର କରିବ ନା। ଯଦି ବହି ବୁଝିନ, ତାହେଲେ ନୋଟ ଫର୍ମେସନ କର। ନୋଟ ବି ମୁଁ ପ୍ରୋଭାଇଡ କରିଦେଇଛି, ନୋଟ ବି ଦେଖିପାରିବ ପୁରା ଭିତର note. Okay, hydrogen plus chlorine hydroxide ଦିଟା ମିଶିଲା, ଗୋଟେ ବାହାରିଲା, ସଂଶ୍ଳେଷଣ ପ୍ରତିକ୍ରିୟା। ଆଉ ଏଥିରେ କଣ ଅଛି? ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ, MgHCl plus MgCl2, ବିସ୍ଥାପନ। ବିସ୍ଥାପନ ଦେଖିଲା, Mg ଟା କ୍ଲୋରିନ ହାଇଡ୍ରୋଜେନ ବାହାର କଲା, ହାଇଡ୍ରୋଜେନ ବାହାର କଲା। ଓକେ, ତ ସହିତ 9 ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 9। 9 ନମ୍ବର ଦେଇଛି, ତାପ ଉତ୍ପାଦୀ ଓ ତାପ ଶୋଷୀ ପ୍ରତିକ୍ରିୟା କହିଲେ କଣ ବୁଝ? ଆଚ୍ଛା, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଉତ୍ପନ୍ନ ହୁଏ, ତାକୁ କହନ୍ତି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ସେଇଭଳି ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୁଏ, ମାନେ ତାପ ଶକ୍ତି ଦରକାର ହୁଏ, ବିନା ତାପରେ ରାସାୟନିକ ପ୍ରତିକ୍ରିୟା ହବା ସମ୍ଭବ ନୁହେଁ, ତ ତାହାକୁ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଲେଖିଦିଅ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୁଏ, ତାପ ଶକ୍ତି ଉତ୍ପନ୍ନ ହୁଏ, ତାକୁ ତାପ ଉତ୍ପାଦ ରାସାୟନିକ ପ୍ରତିକ୍ରିୟା କହନ୍ତି। ଯୋଉଥିରେ ତାପ ଦରକାର ହୁଏ, ତାକୁ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଲେଖି ସାରିଲା ପରେ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଇଦବ। ତାପ ଉତ୍ପାଦୀ କୋଉଥିରେ ହୁଏ ନା କାର୍ବନର ଦହନ। କାର୍ବନର ଦହନ, କାର୍ବନ ଯେତେବେଳେ ଜଳିବ, କାର୍ବନର ଦହନ ଅର୍ଥାତ୍ carbon plus oxygen, carbon dioxide plus ତାପ। ଓକେ, କାର୍ବନ ଯେତେବେଳେ ଦହନ ହବ, କାର୍ବନ ଡାଇଅକ୍ସାଇଡ ପ୍ଲସ ତାପ ସୃଷ୍ଟି ହବ। ଓକେ, ଆରେ ଏଟା ସଲ୍ୟୁସନ କଲିନି ରେ। ଏଫ ଦିଟା, ଏଫ ଗୋଟେ, ଦିଟା କରିଦିଅ। ଏସ୍ ଗୋଟେ, ଏସ୍ ଗୋଟେ, ଏସ୍ ଗୋଟେ, ଓ ଚାରିଟା, ଓ ଚାରିଟା, ଏସ୍ ଏସ୍ ଦିଟା, ଏକ ତିନିଟା। ଓକେ, ଏସ୍ ଦିଟା ଏକ, ହଁ, ଠିକ ଅଛି। ଏସ୍ ଦିଟା ଏକ ତିନିଟା, ଓ ଚାରିଟା, ଓ ଆଠଟା, ଓ ଆଠଟା, ଓ ଆଠ, ଠିକ ହେଲା। ଏଚ୍ ଦିଟା, ଏଚ୍ ଚାରିଟା ରହିଲା, କରିଦିଅ ଚାରିଟା। ଏସ୍ ଦୁଇ ଦୁଇ ଚାରିଟା, ଏସ୍ ଦୁଇ ଦୁଇ ଚାରିଟା। କଣ କରିବା ଏସ୍ ରେ? ଆରେ ସଲ୍ଭ କରୁନା। ଏଠି ରହିଲା ଦିଟା, ଏଠି ରହିଲା ଏଠି ଦିଟା, ଆନ୍ସର କର। ଓକେ, ବର୍ତ୍ତମାନ ଏସ୍ ହେଇଗଲା ଦିଟା, ଏସ୍ ହେଇଗଲା ଗୋଟେ ତିନିଟା। ଏପଟେ ଏସ୍ ଗୋଟେ, ଏଠି ଏସ୍ ଦିଟା କରିଦିଅ, ଦୁଇଟା ଏଇଠି କରିଦିଅ, ଦୁଇ। ଏସ୍ ଏଚ୍ ହେଇଗଲା ଚାରିଟା, ଏଚ୍ ହେଇଗଲା ଚାରିଟା, ଏସ୍ ପୁଣି ହେଇଗଲା କେତେ? ଦିଟା, ଏକ ତିନିଟା। ଏଠି ଏସ୍ ଦୁଇ, ଦୁଇ ହଉଛି ନୁହଁ କି? କଣ କରିବା? ଏସ୍ଟାକୁ ଆମର ଦିଟା ଚାରିଟା କରିଦିଅ। ଓକେ, କେତେଟା ହେଲା? ଏଚ୍ ଚାରି, ଏଚ୍ ଚାରି, ଏଫ ଦୁଇ, ଏଫ ଦୁଇ, ଏସ୍ ତିନି, ଏସ୍ ତିନି। ଜେଡ୍ ଏନ୍ ଏଠି ଗୋଟେ, ଜେଡ୍ ଏନ୍ ଗୋଟେ, ସି ଗୋଟେ, ସି ଗୋଟେ, ଓ ତିନିଟା, ଓ ତିନିଟା, ସରି, ଏଚ୍ ଦିଟା, ଏଚ୍ ଗୋଟେ, ଏଚ୍ ଦିଟା।
କ୍ଲୋରିନ୍ ଦିଟା, କ୍ଲୋରିନ୍ ଦିଟା, ଏମିତି ଗୋଟେ, ଏମିତି ଗୋଟେ, Cl ଗୋଟେ, ଦିଟା, ଟୁ ଲେଖିଦିଅ, ଏକ ଦିଟା, ଏକ ଦିଟା ହେଇଗଲା। ଓକେ, ତାର ଗୋଟେ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ତାପ ଶୋଷୀ କଣ ଦେଖ, ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ଯୋଉଥିରେ ଆମର ତାପ ଶକ୍ତି ଦରକାର ହୋଇଥାଏ ନୁହଁ। ଆଚ୍ଛା, ଦରକାର କୋଉଥିରେ ହବ ଆମର ଲେଖିଦବ। କାର୍ବନ ସହିତ ବିଘଟନ ପ୍ରତିକ୍ରିୟା ତ କଣ ଅଛି, ବିଘଟନ ପ୍ରତିକ୍ରିୟା ଗୋଟେ ଲେଖିଦବ ଏକ୍ଜାମ୍ପଲ। କଣ ବିଘଟନ ପ୍ରତିକ୍ରିୟା ଗୋଟେ ଏକ୍ଜାମ୍ପଲ। ଆଉ ତାପ ଦ୍ୱାରା ଭାଙ୍ଗିବ। ଆଉ ଧର ଏମିତି ZnCO3, ଯେମିତି ZnCO3 ଭାଙ୍ଗିବ, ତାପ ଦରକାର ହେଲା ତ ZnO plus CO2 ବାହାରିବ। ଗୋଟେ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା, ତାପ ଶକ୍ତି ଦରକାର ହଉଛି। ଓକେ, ତାପରେ 10 ନମ୍ବର ଦେଇଛି, ଶ୍ୱାସକ୍ରିୟାକୁ କାହିଁକି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ? ଶ୍ୱାସକ୍ରିୟାକୁ କାହିଁକି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ? ନମ୍ବର 10, ଶ୍ୱାସକ୍ରିୟାକୁ କାହିଁକି, ଶ୍ୱାସକ୍ରିୟା ଲେଖିନ, ଶ୍ୱାସକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ କଣ ପାଇଁ? ଶ୍ୱାସକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କାହିଁକି କୁହାଯାଏ? ଓକେ, କାହିଁକି ନା ଶ୍ୱାସକ୍ରିୟାରେ ଜାଣିଛ କଣ ହୁଏ, ପଢିଛ ଲାଇଫ ସାଇନ୍ସରେ। ଶ୍ୱାସକ୍ରିୟାରେ ଆମର କଣ ହଉଛି ନା ଗ୍ଲୁକୋଜର ବିଘଟନ ଘଟେ, ଗ୍ଲୁକୋଜର ବିଘଟନ ଘଟେ। ଗ୍ଲୁକୋଜ ସହିତ କଣ ହୁଏ ଜାଣିଛ? 6 6ଟି ଅଙ୍ଗାର ଅମ୍ଳଜାନ ଅଣୁ ସହିତ ବିଘଟିତ ହୋଇ ଆମର କଣ ହୁଏ? କାର୍ବନ ଡାଇଅକ୍ସାଇଡ ପ୍ଲସ 6H2O, 6ଟି ଜଳ ଅଣୁ ସୃଷ୍ଟି ହୁଏ। ତା ସହିତ କଣ ହୁଏ? ତାପ ସୃଷ୍ଟି ହୁଏ। ଯେତେବେଳେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛେ, ତାହା ସରଳୀକୃତ ରୂପ ହୋଇ ଗ୍ଲୁକୋଜରେ ପରିଣତ ହେଉଛି। ଏହି ଗ୍ଲୁକୋଜ କଣ ହଉଛି ନା ଅକ୍ସିଜେନ ସହିତ ଜାରିତ ହଉଛି ବା ଅକ୍ସିଜେନ ସହିତ ବାୟୁ ଉପସ୍ଥିତିରେ କଣ ହଉଛି? ଦହନ ହଉଛି, ସୃଷ୍ଟି ହଉଛି କଣ? କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହଉଛି, ତା ସହିତ ଜଳ ସୃଷ୍ଟି ହଉଛି, ତା ସହିତ ତାପ ଶକ୍ତି କିଛି ଉତ୍ପନ୍ନ ହଉଛି। ଜାଣିଛ, ଅମ୍ଳଜାନ ଉପସ୍ଥିତିରେ କୁହନ୍ତି ବାୟୁ ଉପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ସୃଷ୍ଟି ହଉଛି, ତା ସହିତ ତାପ ଶକ୍ତି ଯୋଉ ସୃଷ୍ଟି ହଉଛି ସେଟା ହୁଏ। ତା ଲେଖିବ, ଦେଖ, ଶ୍ୱେତସାର ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଏହି ଶ୍ୱେତସାର ଜାତୀୟ ଖାଦ୍ୟର ସରଳୀକୃତ ରୂପ ହଉଛି ଗ୍ଲୁକୋଜ। ଏଇ ଗ୍ଲୁକୋଜ କଣ ହଉଛି? କୋଷ ପାଖରେ କୋଷୀୟ ଜାରଣ ହଉଛି, କୋଷୀୟ ଶ୍ୱସନ ହେଇ ଗ୍ଲୁକୋଜର ବିଘଟନ ଘଟି ଅମ୍ଳଜାନର ଉପସ୍ଥିତିରେ ଦହନ ହୋଇ କାର୍ବନ ଡାଇଅକ୍ସାଇଡ, ଜଳ ଏବଂ ତା ସହିତ ତାପ ଶକ୍ତି ସୃଷ୍ଟି ହୋଇଥାଏ। ତେଣୁ ଶ୍ୱାସକ୍ରିୟାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଓକେ, ଯୋଉଟେ 11 ନମ୍ବର, ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟାକୁ ସଂଶ୍ଳେଷଣର ବିପରୀତ ପ୍ରତିକ୍ରିୟା କାହିଁକି କୁହାଯାଏ? ଏଟା ନିଜେ ଲେଖିବ। ସଂଶ୍ଳେଷଣ ପ୍ରତିକ୍ରିୟା ଲେଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ସେଇଭଳି ବିଘଟନ ପ୍ରତିକ୍ରିୟା ହେଉଛି ଗୋଟିଏ ପ୍ରତିକାରକରୁ ଏକ ବା ଏକାଧିକ ପ୍ରତିକାରକ ଉତ୍ପାଦ ସୃଷ୍ଟି ହୁଏ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଏକ୍ଜାମ୍ପଲ ନେଇଯିବ hydrogen plus oxygen, hydrogen plus oxygen ଆମର ବାହାରୁଛି ଜଳ, ସେଟା ହେଲା ସଂଶ୍ଳେଷଣ। ବିଘଟନ ହେଲା ଜଳ ଅଣୁର ବିଘଟିତ ହୋଇ ହାଇଡ୍ରୋଜେନ ପ୍ଲସ୍ ଅକ୍ସିଜେନ। ସେଥିପାଇଁ ସଂଶ୍ଳେଷଣକୁ, ବିଘଟନ ପ୍ରତିକ୍ରିୟାକୁ ସଂଶ୍ଳେଷଣର ବିପରୀତ ପ୍ରତିକ୍ରିୟା କୁହାଯାଏ। ଦିଟାର ଡେଫିନେସନ ଲେଖିଦେଲ, ଏକ୍ଜାମ୍ପଲ ଲେଖିଥିବ, ଲାଷ୍ଟ ଲେଖିବ ସୋ that ସଂଶ୍ଳେଷଣ ପ୍ରତିକ୍ରିୟାକୁ କଣ କହନ୍ତି? ବିଘଟନ ପ୍ରତିକ୍ରିୟାର ବିପରୀତ କୁହାଯାଏ ବା ବିଘଟନ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା କୁହାଯାଏ। ସହିତ ଆମେ 11 ନମ୍ବର ପର୍ଯ୍ୟନ୍ତ ସରିଗଲା। ତ ନେକ୍ସଟ ଏପିସୋଡରେ ବା ନେକ୍ସଟ ପାର୍ଟରେ ଆମେ 12 ନମ୍ବରଠୁ ଶେଷ ପର୍ଯ୍ୟନ୍ତ କରିବା। ତ ବର୍ତ୍ତମାନ ରହୁଛି, bye bye, take care, good day.